ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ତ ଆଜି ଯାଉଛୁ ହାଟକୁ। ମୁଁ ଏଇ ଦୁଇଟାକୁ ନେଇକି ଯାଉଛି, ଆନି ଆଉ ଟୁଇଁକୁ। ତାଙ୍କର ଚୁଟି ଟିକେ କଟେଇ ଆଣିବା, ପୁରା ଭୂତୁଣୀ ଭଳିଆ ହେଇଯାଇଛନ୍ତି ଦୁଇଟା ସାରା। ତ ଯିବୁ ଏବେ ହାଟ, ହାଟରେ ଟିକେ ସେମାନଙ୍କୁ ଚୁଟି ଫୁଟି କଟା କରିକି ଆଣିବା। ଆଉ ସୋ ଗାଇଜ୍, ବର୍ତ୍ତମାନ ଆମେ ହାଟରୁ ପଳେଇ ଆସିଛୁ। ଆଉ let me show you guys, ଦେଖନ୍ତୁ ଏମାନଙ୍କର ହେୟାର ଷ୍ଟାଇଲ୍। ଦେଖ ଟିକେ, ଦେଖା ଟିକେ, ବୁଲି ଯା ଟିକେ। ନର୍ମାଲ କଟ୍ କରାଯାଇଛି। ଆଉ ଆମ ଇଏ ଆମର ପୁରା ବଢିଆ ଦିଶୁଛି। ଏ ଯୋଉ ଦଙ୍ଗଲରେ ଯୋଉ ଦୁଇଟା ଝିଅ ନାଇଁ ନା, ସେଇ ଭଳିଆ ଏକଦମ ଦିଶା ଯାଉଛନ୍ତି। ଠିଆ ହେଇବ ନା ସେ ପାଖରେ, ପୁରା ସେଇ ଭଳିଆ ନି ସେ ଦିଶା ଯାଉଛି। ଏ ଦଙ୍ଗଲର ଝିଅଟା ଭଳିଆ ପୁରା
ଏତେ ଅଜୀବ ଦେଖାଯାଉଛି, କେମିତି କାଟିଲା?
ଏ କାଟି ଆକ୍ଚୁଆଲି ମାନେ ଟିକେ ଖେଣ୍ଡରା ମେଣ୍ଡରା କରିଦେଇଛି।
ଏ କେମିତି କାଟିଛି? ଛି, ମୁଇଁ ଆହୁରି କାଟି ଦେଇଥିଲେ ଭଲ କାଟି ଦେଇଥିଲି।
ମୁଁ ବି ଭାବୁଥିଲି ମୁଁ କାଟି ଦେଇଥିଲି ଆହୁରି ଭଲ କାଟି ଦେଇଥାନ୍ତି, କଇଁଚି ନାହିଁ।
ବେକାର ପଇସା ଦେଇକିନା। ଆଉ ଇଏ ହଉଛି କାକା ମାନେ କାଟନ୍ତି ପରା।
ଆରେ ତାଙ୍କର ଏଇନା ଆଉ ଟାଇମ୍ ଅଛି ନା, ତାଙ୍କର କାଟିଦେବେ କୁହନ୍ତି। ୟାର ଏଇଠି ଦେଖ, ଦେଖ ଏଇଠି ଦେଖ, ଏଇଟା ତାର କେମିତି କରିଦେଇଛନ୍ତି। କିନ୍ତୁ ବଢିଆ ଅଛି, ଠିକ ଅଛି ଯେ, ଭଲ ଲାଗୁଛି ନା?
ଅନ୍ କର ଜଲ୍ଦି କହି।
ଚୁଟି କର, ରହିଯା ରଘୁଆ, ଖାଇକି ଯିବୁ।
ଏ ଜଲ୍ଦି, ମୋର ମୁଣ୍ଡ କୁଣ୍ଡେଇ।
ଆଉ ମୁଁ ବି ପୁଣି ଫୋନରେ ଆକ୍ଚୁଆଲି ଗାଇଜ୍, ଆଜି ହେଉଛି 18 ମେ, 18th May। ତ ଆକ୍ଚୁଆଲି ଆଜି ବ୍ଲଗ୍ ଅପଲୋଡ଼ କରିବାର ଥିଲା, ତ ମୁଁ ହାଟ ପଳେଇଲି, ସେପଟେ ଲେଟ୍ ହେଇଗଲା। ଆଉ ସନ୍ଧ୍ୟା ବେଳକୁ ତ ଏଠି ଘରେ ତ ଅପଲୋଡ଼ ହିଁ କରିହେବନି, ଟାଇମ୍ ଲାଗିଯିବ ଯେତିକି। ଆଉ ଆଜି ମୋର ରିଚାର୍ଜ ଖତମ ହେଇଯାଇଛି, ତେଣୁକରି ଆଜି ବ୍ଲଗ୍ ଆସିବ ନାହିଁ ଜମା। ଆଉ बहुत दुख की बात है गाइस, फॉलो शेयर सब्सक्राइब कर देना इसके लिए। ତ ରିଚାର୍ଜ ସରିଗଲା। ଆଉ ମୁଁ ଭାବୁଥିଲି ପଳେଇବି ଟିକେ ମିରଖୋଜି, ମିରଖୋଜିରେ ପୁରା ଟାୱାର ଖୁଣ୍ଟି ତଳେ ଇଏ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା ଅପଲୋଡ଼, କିନ୍ତୁ ଏଇ ହାଟରେ ଲେଟ୍ ହେଇଗଲା। ଆଉ 24 ମିନିଟ୍ ଥାଏ, ଦେଖୁଛି ଏମାନଙ୍କର ଚୁଟି କାଟିଲା ବେଳକୁ ଦେଖୁଛି ଆଉ 24 ମିନିଟ୍, ଆଉ 24 ମିନିଟ୍ରେ ତୁମର ରିଚାର୍ଜ ସରିଯିବ ବୋଲି ହେଲା, ଖତମ हो गया। ଆଉ କ'ଣ କରିବୁ? ଆଉ ହାଟରୁ ଟିକେ ଆଣିଛୁ ମୁଁ ଚନା ବାରମଜା ଆଣିଛେ, ଖାଇବି ନା ମୁଇଁ।
ଅନ୍ କର ଜଲ୍ଦି।
ହଁ, କି ଡାଲି କହିଥିଲ ମତେ ଆଣିଥିଲେ କି? କୋଳଥ ଡାଲି ତ ଠିକ ଆଣିଛି, 500 ଆଣି ଆସିଛି କୋଳଥ ଡାଲି।
ये किसके लिए?
ତୁମେ ମା ସାଙ୍ଗରେ ଖାଇଦିଅ। ଭାଇ, ଜାମୁ ପୁରା ମାନେ ଏକଦମ ପୁରା ମସ୍ତ ପାଉଛନ୍ତି ଲୋକ ଗୁଡ଼ା ଏଠି।
20 ଟଙ୍କା।
ହଁ, ଏତିକି ବହୁତ ଟିକେରେ ତାହେଲେ ବହୁତ ପଇସା କରୁଥିବ ତ। ତ ମୁଁ ଗୋଟେ ଆସିଛି ପିଙ୍ଗୁପାଟଣାକୁ, ଏଠି ପୁରା ଜାମୁ ପୁରା ପାଳା ଚାଲିଛି। ଆଉ ପୁରା ଏଠି ଦାଦା ତାଙ୍କର ଚଢ଼ିଥିଲେ ଗଛକୁ, ଆଉ ଏଗୁଡ଼ା ସବୁ ଜାମୁ ପୁରା ଏକାଥରେ ମାଣ୍ଡିଆ। ଆହୁରି ସେପଟେ ସବୁ ଲୋକମାନେ ପାଳୁଛନ୍ତି ସେପଟେ ଭାଇ।
ଖାଲି ଆମ ଏରିଆରେ ଆଉ ବାହାର ଏରିଆ।
ଆଉ ଜାମୁ ତ ଆମର ଏଇଟା ତ ନାଇଁନି ଜାମୁ। ଏଠି କିଛି ଲୋକ ଏଇଠି ସେ ଜାଲ ଦେଇକି କିଛି ଲୋକ ଅଛନ୍ତି। ଆହୁରି ଏଇପଟେ ବି ସେପଟେ ବି, ମାନେ ସବୁଆଡ଼େ ଲୋକ ପୁରା ଜାମୁ।
ସବୁ ଆମର ଜାଗା।
ସବୁ ଜାମୁ ପୁରା ତୋଳା ଚାଲିଛି। ଆଉ ପୁରା ମୁଁ ବି ଆସିଥିଲି ଜାମୁ ଖାଇତେ, ଆଉ ଜାମୁ ଖାଇ ଦେଇକି ଯିବା। ଆଉ
ଏଠି ସବୁ ଆମର।
ଟେଷ୍ଟି ଟେଷ୍ଟି ଜାମୁ।
ଡରିକିରି କାମ କରିବା ନା ଭୟ କରି କାମ କରିବା?
ପଡ଼ିଛି ବହୁତ। ଆଉ ବର୍ତ୍ତମାନ ଗଛରୁ ହଲା ହେଇଥିଲା ସବୁ। ଗରମ ବହୁତ ବହୁତ ଲାଗୁଛି। ଆଉ ଖାଲି ଲୁଣ ଟିକେ ଲଙ୍କା ଟିକେ ଦେଇକି ଖାଇବ, ପୁରା ଟେଷ୍ଟ ମଜା ଅଲଗା ପ୍ରକାର। ଆଉ ତାଙ୍କର ଦାଦାମାନେ ଏଠି ଲୁଣ ବି ଆଣିଛନ୍ତି, ଲୁଣ ଲଙ୍କା ସବୁ ଅଛି ଭାଇ। ପୁରା ଖାଇବା କଥା ପୁରା ମସ୍ତ। ଆଉ ତାଙ୍କ ଭାତ ଫୁତା ସବୁ ନେଇକି ଆସିଥିଲେ, ଭାତ ବି ସକାଳୁ ଆସିଥିବେ। ଆଉ ଏଡ଼େ ବଡ଼ ବଡ଼ ଗଛ ମାନେ ଏଗୁଡ଼ା ହଲେଇଲା ବେଳକୁ ଭାଇରେ ସବୁଆଡ଼େ ଆଉ ଚାରିଆଡ଼େ ଜଙ୍ଗଲ। ଆଉ ପୁରା ଏଇଠି ବି ଅଛନ୍ତି କିଛି ଲୋକ, ଏଠି ବି ପାଳୁଛନ୍ତି, ଆଉ ସେପଟେ ସେଠି ବି ପାଳୁଛନ୍ତି, ଏଗୁଡ଼ା ଦିଶା ଯାଉଥିବ। ଏ ଚାରିଆଡ଼େ ଲୋକ ପୁରା ପାଳୁଛନ୍ତି। ଆଉ ଜାମୁ ପୁରା ଏତିକି ଟିକେ ଚଉତିରେ ଭାଇ 20 ଟଙ୍କା, ମାନେ ଏଗୁଡ଼ାରେ କେତେ ପଇସା ହବ।
पैसा होगा अंबानी। ସୋ ଗାଇଜ୍, ଏବେ ମୁଁ ଘରକୁ ପହଞ୍ଚିଲି। ସାହାରପଡ଼ାରୁ ମୁଁ ଆକ୍ଚୁଆଲି ଯାଇଥିଲି ସେଠିକି, କେଉଁଠି କହନି, ଆମର ଖସାକୁଦୁର, ମୟୂରଭଞ୍ଜ, କ୍ରିକେଟ ଖେଳିବା ପାଇଁ। ଆଉ ସେଠି ମ୍ୟାଚ୍ ଆମେ ହାରିଗଲୁ। ଆଉ ମୁଁ ନେଇକି ଆସିଥିଲି ଜାମୁକୋଳି। ଏଗୁଡ଼ା ହେଲା ଜାମୁକୋଳି, ଏଗୁଡ଼ା ସବୁ ତାଙ୍କେ ଖାଉଛନ୍ତି। ହଁ, ଖାଇଦେ ଗୋଟେ। କେମିତି ନାଲିଆ ଗୋଟେ ଜିଭକୁ ପୁରା କାଳିଆ କରିଦେଇଛି। ଏଠି ତାଙ୍କର ସିଏ ତାର ସିରିଏଲ୍ ଦେଖିବାରେ ଲାଗିଛି। ଆଉ ଚଣ୍ଡି ହେଇଯିବ ସିରିଏଲ୍ ଦେଖି ଚଣ୍ଡି। ସେଗୁଡ଼ା ବେଶୀ ଲୋକମାନେ ଭଲ ଜିନିଷ କେହି ଇଏ କରୁନାହାନ୍ତି, ସବୁ ସେଇ ଖରାପ ଜିନିଷ ସବୁ ଗ୍ରହଣ କରୁଛନ୍ତି। ଆଉ ନା ନା, ଦେନି, ଦେ ନା, ମୋତେ ଗୋଟେ ଦେ। ସବୁଠୁ ଫ୍ରେଶ୍ ମାଲଟା କୋଉଟା ଗୋଟେ ଦେଖିବା।
ଏଇଟା।
ଏଇଟା ରହ ରହ, ଏଇଟା ତ। ବହୁତ ଟେଷ୍ଟି, ପୁରା ଏକ ନମ୍ବର ଲାଗୁଛି। ଆଉ ଝାଳ ତ ପୁରା ପ୍ରବଳ ଝାଳ ବୋହୁଛି। ଆଉ ଏବେ ଟିକେ ଶୋଇବା ଟିକେ, ନହେଲେ ହବ ନାହିଁ। ପ୍ରବଳ ଖରା ଲାଗୁଛି ଭାଇରେ। ଏତିକି ଖରାରେ 40 ଡିଗ୍ରୀରେ କ୍ରିକେଟ ଖେଳା ହଉଛି, ମାନେ ଭାବ। ପ୍ରବଳ ଗରମ ଲାଗୁଛି। ଆଉ ଏଠି ଶୋଇବା ପାଇଁ ବି ଏଠି ମୁଁ ଯୋଗ୍ୟ ଲାଗୁନି ମୋତେ, ଯୋଗ୍ୟ ଶୋଇବା ଯୋଗ୍ୟ ଲାଗୁନି ଏ ଯୋଉ। ହଉ ଗାଇଜ୍, ମୁଁ ଟିକେ ଏବେ ଶୋଇପଡ଼େ। ହେଁ, ଆପଣମାନେ ବି ଖରାରେ ବୁଲାବୁଲି କରନ୍ତୁ ନାହିଁ, ଅଂଶୁଘାତ ଫାତ ହେଇଯିବ।